ଶିଳ୍ପ ସହର ଝାରସୁଗୁଡ଼ାରୁ ଆସିଲା ବିକଳ ଚିତ୍ର। ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢୁଛନ୍ତି ପିଲା। 8 ବର୍ଷ ତଳେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଦିନଠାରୁ ଅଭାବ ଅନଟନ ଲାଗି ରହିଛି। ରହିବା ପାଇଁ ଘର ଖଣ୍ଡିଏ ମିଳିନଥିବା ବେଳେ ବିଜୁଳି ସଂଯୋଗ ମଧ୍ୟ କଟିଯାଇଛି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ।
ଶିଳ୍ପ ସହରରେ ଦୟନୀୟ ଚିତ୍ର। ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲିଛି ପାଠପଢ଼ା। ଶୀତ କାକରରେ ବସି ଦୁଇ ପୁଅକୁ ଧରି ମା ପଢ଼ାଉଛି ପାଠ। ଆଉ ଏଥିପାଇଁ ଘର ଆଗରେ ଥିବା ଷ୍ଟ୍ରିଟ୍ ଲାଇଟ୍ ସାଜିଛି ଭରସା। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ପୌର ପରିଷଦ 11 ନମ୍ବର ୱାର୍ଡ କାଡୁପଡ଼ାର ସୁବର୍ଣ୍ଣ ପିଙ୍କ ଏହି ଦୁଇ ପୁଅଙ୍କ ଏପରି ପାଠ ପଢ଼ାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ଦୀର୍ଘ 8 ବର୍ଷ ହେବ ଏପର୍ଯ୍ୟନ୍ତ ଘରେ ଆଲୁଅ ଦେଖିପାରିନାହାନ୍ତି ବୋଲି ଦୁଇ ଭାଇ କହିଛନ୍ତି। ବାପ ଛେଉଣ୍ଡ ଏହି ଦୁଇ ପିଲା ଯେଉଁ ବୟସରେ ହସଖୁସିରେ ପାଠ ପଢ଼ିବା କଥା, ସେହି ବୟସରେ ଅନ୍ଧାର ଭବିଷ୍ୟତକୁ ଆଲୋକିତ କରିବାକୁ ଷ୍ଟ୍ରିଟ୍ ଲାଇଟ୍କୁ ଭରସା କରିଛନ୍ତି।
ଆମର୍ ଘରେ ତ ଲାଇନ୍ ନିନ, ସେଥି ବି ମୋବାଇଲ୍ ବି ନାଇଁନ। ହେଥିର୍ଲାଗି ଆମର୍ ଟିଉସନ୍ ଯାଏସିଁ ହେ ଆମର୍ ମିସ୍ ହେତି ତାକର୍ ମୋବାଇଲ୍ ଥି ଅନଲାଇନ୍ କ୍ଲାସ୍ କରିଦେସନ୍, ହେତି ଲେଖାପଢ଼ା କର୍ସି। ଇଥି ଆଉ ଘର୍କେ ଆସି ଯେନ୍ ଯେନ୍ ହୋମୱାର୍କ ଦେସନ୍ ସବୁ କର୍ସି।
ଆମର୍ ଘରେ ଲାଇନ୍ ନିନ, ହେତା କାଜେ ବାହାରେ ବସିକରି ପଢ଼୍ସି ଲାଇଟ୍ ତଲେ। ନାଇଁ, ଘରେ ମୋବାଇଲ୍ ନିନ, ହେତା କାଜେ।
ସୁବର୍ଣ୍ଣଙ୍କ ଦୁଇ ପୁଅ ମେଧାବୀ। ବଡ଼ ପୁଅ ହରିହର ପିଙ୍ଗ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ପୁଅ ବିଦ୍ୟାଧର ପିଙ୍ଗ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଉଭୟ ଶିଶୁର ଭବିଷ୍ୟତ ଗଢ଼ିବା ପାଇଁ ବିଧବା ମା ସୁବର୍ଣ୍ଣ ଦିନ ମଜୁରିଆ ଭାବେ କାମ କରନ୍ତି। ଯେତିକି ଆୟ କରନ୍ତି, ଦୁଇ ପୁଅ ଏବଂ ବୃଦ୍ଧା ଶାଶୁକୁ ନେଇ ପରିବାର ପ୍ରତିପୋଷଣ କରନ୍ତି। କେବଳ ଏତିକି ନୁହେଁ, ଭୂମିହୀନଙ୍କୁ ସରକାରଙ୍କ ପକ୍ଷରୁ 4 ଡେସିମିଲ ଜାଗା ଓ ଆବାସ ଘର ମିଳିଥିଲେ ହେଁ ସୁବର୍ଣ୍ଣଙ୍କୁ ନା ମିଳିଛି ଜାଗା, ନା ମିଳିଛି ପକ୍କା ଘର।
ଇଲେକ୍ଟ୍ରି ଲାଗି ଇହାଦେ ତାର 8 ବରଷ ହେଲାନ ଖରାପ ହେଇଗଲେ ହେବେଲୁ ଆମର୍ ଲାଇନ୍ କଟା ହେଇଯାଇଛେ। ମୁଇଁ ବିଧବା ଲୋକେ, ମୁଇଁ ଲାଇନ୍ ନି ହେଲେ ଛୁଆମାନକେ କେନେ ପଢ଼େଇ ପାରବି? ହେଥିର୍ଲାଗି ବୋଲିକିରି ଖୁଇଲେ ବସିକିରି ପାଠ ପଢ଼ାସି। ଯେନ୍ ଯେନ୍ ସରକାର ସଂସ୍ଥା ଫେସିଲିଟି ମିଲୁଛେ, ସେଗୁରା ବି ତ ବିଧବା ଲୋକକେ ଦେବାର୍ କଥା, ନି ଦେବାର୍ ଆମ୍କେ।
ଷ୍ଟ୍ରିଟ୍ ଲାଇଟ୍ରେ ଦୁଇ ଭାଇଙ୍କ ପାଠପଢ଼ାର ଚିତ୍ର ଅନେକ କଥା ବୟାନ କରୁଛି। ଏହି ଦୃଶ୍ୟ ପ୍ରଶ୍ନ ବି କରୁଛି ଯେ ପ୍ରଶାସନକୁ ଏଭଳି ଅବସ୍ଥା କିଛି ଫରକ ପକାଇ ପାରେନି। ଏମାନେ କେଉଁ ପରିସ୍ଥିତିରେ କୌଣସି ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି, ତାହା ପ୍ରଶାସନିକ ଅଧିକାରୀମାନେ ଜାଣିବା ପାଇଁ ଚେଷ୍ଟା କରିବା ଉଚିତ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।